ଓଡ଼ିଶା ଉପରେ ପିଏମ୍ଓର ଆଖି। ଏ ଖବରଟି ଦିଲ୍ଲୀରୁ ଆସିଛି, ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଏ ଖବରର ଗୁରୁତ୍ୱ ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶା ଯିଏକି 2024 ମସିହାରେ ଭାରତୀୟ ଜନତା ପାର୍ଟିକୁ ସଫଳତାର ଶିଖରରେ ପହଞ୍ଚାଇଥିଲା ଏବଂ ମୋଦି ସରକାରକୁ ଷ୍ଟ୍ରଙ୍ଗ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଓଡ଼ିଶାର ପ୍ରାୟ 20 ଜଣ ସାଂସଦ ସିଧାସଳଖ ଭାବରେ ନିର୍ବାଚିତ ହୋଇଥିଲେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି 240 ଆସନ ରଖିଥିଲା ଏବଂ ପୁରା ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲା, ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜ ଦମରେ ଆଗକୁ ଯାଇଥିଲା, କିନ୍ତୁ ଏହି ସମୟରେ ପୁରା ମ୍ୟାଜିକ୍ ନମ୍ବର ଏକୁଟିଆ ଭାରତୀୟ ଜନତା ପାର୍ଟି ନ କରିପାରିଥିବା ବେଳେ 20 ଆସନ ଓଡ଼ିଶା ଦେଇଥିଲା ଏବଂ ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଖିରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଓଡ଼ିଶା ଉପରେ ପିଏମ୍ଓର ଆଖି ପଛର ଆଉ ଗୋଟିଏ ବଡ଼ କାରଣ ରହିଛି। ଦର୍ଶକ ବନ୍ଧୁ, Principal Secretary to Prime Minister ଏବଂ Principal Secretary to Prime Minister 2, ଦୁଇ ଜଣ ଯାକ ମୋଷ୍ଟ ପାୱାରଫୁଲ, ସବୁଠାରୁ ଶକ୍ତିଶାଳୀ ଅଫିସର ଏବେ ପିଏମ୍ଓରେ ରହିଛନ୍ତି। ଦର୍ଶକ ବନ୍ଧୁ, ତାହା ଆପଣମାନେ ଜାଣିଛନ୍ତି। ଜଣେ ହେଉଛନ୍ତି ପ୍ରମୋଦ କୁମାର ମିଶ୍ର, ପିକେ ମିଶ୍ର, ଯିଏକି Principal Secretary to Prime Minister ଏବଂ 2025 ମସିହାରେ ଆରବିଆଇ ଗଭର୍ଣ୍ଣର ପଦରୁ ବାହାରିବା ପରେ ଶକ୍ତିକାନ୍ତ ଦାସ, ଯିଏକି ଓଡ଼ିଆ, ସେ ମଧ୍ୟ ଓଡ଼ିଶା ଉପରେ ନଜର ରଖିଛନ୍ତି। କୁହାଯାଉଛି, ଓଡ଼ିଶା ଶାସନ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ, କେନ୍ଦ୍ରର ପ୍ରତ୍ୟେକ ସ୍କିମ୍, ପ୍ରତ୍ୟେକ କାର୍ଯ୍ୟ ସହିତ ଓଡ଼ିଶାରେ କେମିତି ଶାସନ ଚାଲିଛି ଏବଂ କୋଉ ପ୍ରକାର ଶାସନ ଚାଲିଛି, ତାହା ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ ସବୁବେଳେ ଦେଖନ୍ତି। ଏବଂ ବଡ଼ କଥା ହେଉଛି, ଓଡ଼ିଶାର ଗଣମାଧ୍ୟମ ଉପରେ ମଧ୍ୟ ପ୍ରମୋଦ କୁମାର ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କର ଆଖି ଥାଏ ଏବଂ ସୋସିଆଲ ମିଡିଆରେ ମଧ୍ୟ ଓଡ଼ିଶାର ଖବରକୁ ଫଲୋ କରନ୍ତି ଏଇ ଦୁଇ ବଡ଼ ଅଫିସର, ଯେଉଁମାନେ ପ୍ରାଇମ ମିନିଷ୍ଟରଙ୍କର ଦୁଇଟି ଆଖି ବୋଲି କୁହାଯାଉଛି। ଜଣେ ହେଉଛନ୍ତି ପ୍ରମୋଦ କୁମାର ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ଶକ୍ତିକାନ୍ତ ଦାସ। ମୁଁ ବାରମ୍ବାର ଏଇ ଶବ୍ଦ ଆପଣଙ୍କ ନିକଟରେ ରଖି ସାରିଲିଣି। ଏଇ ଦୁଇ ଆଖି ଓଡ଼ିଶାରେ ରହିବାର ଅର୍ଥ ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ଓଡ଼ିଶାରେ 2 ବର୍ଷ ବିତେଇବା ପାଇଁ ଯାଉଛି, ସେହି ସମୟରେ ଭାରତୀୟ ଜନତା ପାର୍ଟି ଏବଂ ପିଏମ୍ଓ ଓଡ଼ିଶା ପାଇଁ କିଛି ଜିନିଷ ରଖିଛନ୍ତି, ଓଡ଼ିଶା ପାଇଁ କିଛି ସସ୍ପେନ୍ସ ରଖିଛନ୍ତି, ଓଡ଼ିଶା ପାଇଁ କିଛି ସରପ୍ରାଇଜ ରଖିଛନ୍ତି ଏବଂ ଓଡ଼ିଶାକୁ ନେଇ କିଛି ଖବର ରଖିଛନ୍ତି, ଯେଉଁ ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା ଉପରେ ପିଏମ୍ଓର ଆଖି ଅର୍ଥ ହେଉଛି, ଓଡ଼ିଶାରେ ଚାଲୁଥିବା ଯୋଜନା, ଓଡ଼ିଶାରେ ଚାଲୁଥିବା ପଲିଟିକାଲ ଆକ୍ଟିଭିଟି ବା ରାଜନୈତିକ କାର୍ଯ୍ୟକଳାପ, ଓଡ଼ିଶାରେ ଚାଲିଥିବା କୌଣସି ପ୍ରକାର ପରିସ୍ଥିତି, ଯେଉଁ ପରିସ୍ଥିତି ଆପଣ ଭାବୁଛନ୍ତି ଯେ କେବଳ ଓଡ଼ିଶା ଭିତରେ ରହୁଛି, ସେ ସମସ୍ତ ପରିସ୍ଥିତିର ଖବର ପିଏମ୍ଓ ଜାଣିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ରାଜନୈତିକ ପ୍ରତିପଟ୍ଟରେ କ'ଣ ଚାଲିଛି, ବିରୋଧୀ ଦଳର ନେତାମାନେ କୋଉ କଥାକୁ ପ୍ରସଙ୍ଗ କରୁଛନ୍ତି, ବିରୋଧୀ ଦଳରେ ଥିବା ନେତାମାନେ ଓଡ଼ିଶାର କେଉଁ ସବୁ ଜିନିଷକୁ ନେଇକିରି ମୋହନ ସରକାରଙ୍କୁ କାଉଣ୍ଟର କରୁଛନ୍ତି, ଏ ସମସ୍ତ କଥା ପିଏମ୍ଓଙ୍କ ପାଖକୁ ପହଞ୍ଚୁଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରେ ପିଏମ୍ଓର କିଛି ଇଣ୍ଟେଲିଜେନ୍ସ ରହିଛନ୍ତି, ତା ସହିତ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ପିଏମ୍ଓ ସହିତ କଣ୍ଟାକ୍ଟ ପାଇଁ ଅନେକ ଗୁଡ଼ିଏ କଥା ରହିଛି। କିନ୍ତୁ ପିଏମ୍ଓ କେବଳ ଏଇ କଥା ଉପରେ ବିଶ୍ୱାସ କରୁନାହିଁ। ପିଏମ୍ଓରେ ଯେହେତୁ ଦୁଇ ଜଣ ଓଡ଼ିଆ ଅଫିସର ରହିଛନ୍ତି, ଯେଉଁମାନେ ଦିଲ୍ଲୀରେ ଓଡ଼ିଆ ଅସ୍ମିତାର ପ୍ରତୀକ ଅଟନ୍ତି, ଏହି ସମୟରେ ଏଇ ଦୁଇ ଅଫିସରଙ୍କର ଇଣ୍ଟରେଷ୍ଟ ଏରିଆ ହେଉଛି ଓଡ଼ିଶା। ଏବଂ 2026 ମସିହାରେ ଏଇ ବର୍ଷ ଯେତେବେଳେ ଶକ୍ତିକାନ୍ତ ଦାସ ଆସିଥିଲେ, Principal Secretary to Prime Minister, World Skill ସେଣ୍ଟରକୁ, ସେହି ସମୟରେ ମଧ୍ୟ ଓଡ଼ିଶା ରାଜନୀତି ଉପରେ, ଓଡ଼ିଶା ଶାସନ ଉପରେ, ଓଡ଼ିଶା ଲୋକମାନଙ୍କର ସ୍କିଲ୍ ଉପରେ କିପରି କାମ କରାଯାଇପାରିବ ଏବଂ ପିଏମ୍ଓ ଏହା ଉପରେ କେମିତି ଗୁରୁତ୍ୱ ଦେଉଛି, ତାକୁ ନେଇ ମଧ୍ୟ ବଡ଼ କଥା କହିଥିଲେ। ଦର୍ଶକ ବନ୍ଧୁ, ଏ କଥା କହିବା ପଛରେ ମଧ୍ୟ ବଡ଼ କାରଣ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦି ଓଡ଼ିଶା ଆସୁଛନ୍ତି କାହିଁକି? ଆପଣ ଜାଣିଛନ୍ତି, ଜୁନ 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦେଶର ପ୍ରଥମ ନାଗରିକ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଖବର ଏଇଆ ବି ପହଞ୍ଚିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଆମ ଗାଁକୁ ଯିବେ, ଆମ ଗାଁ ବୁଲିବେ ଏବଂ ଆମ ଗାଁ ଦେଖିବେ।
ଯେଉଁ ସମୟରେ ଏଇ କଥା ଏବଂ ଏଇ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରର ମୁଖ୍ୟ, ରାଷ୍ଟ୍ରର ପ୍ରଥମ ନାଗରିକ, ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁନ 20 ତାରିଖ ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦ୍ରୌପଦୀଙ୍କ ଗାଁକୁ ବୁଲିବେ ଏବଂ ଗାଁର ବିଭିନ୍ନ ଅଂଶକୁ ଦେଖିବେ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଗାଁରେ କ'ଣ ସବୁ କରିଥିଲେ ସେ ସମସ୍ତ କଥା ପ୍ରଧାନମନ୍ତ୍ରୀଙ୍କ ସହିତ ହେବେ। କିନ୍ତୁ ଏହା ସହିତ ଓଡ଼ିଶା ଯେତେବେଳେ ସରକାର, ଓଡ଼ିଶାରେ ମୋହନ ସରକାର ଯେତେବେଳେ 2 ବର୍ଷ ପୂରଣ କରିବା ପାଇଁ ଯାଉଛି, ସେହି ସମୟରେ ମୋଦିଙ୍କର ଗସ୍ତ ଅନେକ ଗୁଡ଼ିଏ ସଂକେତ ଦେଉଛି ଦର୍ଶକ ବନ୍ଧୁ, ଯେଉଁ ସଂକେତକୁ ରାଜ୍ୟ ରାଜନୀତିକୁ ବୁଝୁଥିବା ଏବଂ ରାଜ୍ୟ ରାଜନୀତିରେ ସକ୍ରିୟ ଥିବା ଲୋକମାନେ ବୁଝିଯିବା ଦରକାର। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଆକଳନ କରାଯାଉଛି ଯେ ଓଡ଼ିଶା ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି। ଯେହେତୁ ମୟୂରଭଞ୍ଜରେ କାର୍ଯ୍ୟକ୍ରମ ହେବ ଏବଂ ଡବଲ ଇଞ୍ଜିନର ସରକାରକୁ ନେଇ ପ୍ରଧାନମନ୍ତ୍ରୀ ସବୁବେଳେ ଅନେକ କଥା କହିଛନ୍ତି। ଓଡ଼ିଶାରେ ତାଙ୍କର ଆଖି ରହିଛି ଏବଂ ଓଡ଼ିଶାକୁ ସେ ଭଲ ପାଆନ୍ତି। ଓଡ଼ିଶା ତାଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ସେ 7-8 ଥର ଆସିବା ମଧ୍ୟରେ କହିସାରିଛନ୍ତି। ଏହି ସମୟରେ ଓଡ଼ିଶା ରାଜନୀତିର ଅନେକ ଅଙ୍କକୁ ବଦଳାଇବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ଏହି ସମୟରେ ମୋହନ ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ମଞ୍ଚରେ ଦେଖାଦେବା, ତା ସହିତ 2 ବର୍ଷ ପୂରଣ ଉତ୍ସବରେ ଯୋଗ ଦେବାର ଅର୍ଥ ହେଉଛି ଯେ ମୋହନ ସରକାର ଉପରେ ଗୋଟିଏ ମୋହର ମାରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ 2029 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିରେ କୌଣସି ପ୍ରକାର ପରିବର୍ତ୍ତନ ପ୍ରଧାନମନ୍ତ୍ରୀ କରିବେ ନାହିଁ। ସେ ମୋହନଙ୍କ ଉପରେ ମୋହର ମାରିଦେଇ ଯିବେ ଯେ 2029 ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ପରିବର୍ତ୍ତନ ଦେଖିପାରିବେନି। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାର ଶାସନ ଏବଂ ଓଡ଼ିଶାର କାର୍ଯ୍ୟକ୍ରମକୁ ନେଇ ଅନେକ ଗୁଡ଼ିଏ ଖବର ଥିବାରୁ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାଜ୍ୟ ଶାସନର କିଛି ମନ୍ତ୍ର ଦେଇପାରନ୍ତି, ଯେଉଁ ମନ୍ତ୍ର ତାଙ୍କୁ ପୂର୍ବର କିଛି କଥାରୁ ବଞ୍ଚେଇବ, ନୂଆ ଶାସନ ଏବଂ ନୂଆ ପ୍ରକାରରେ କାର୍ଯ୍ୟ କରିବାର ବିଭିନ୍ନ ପ୍ରକାର ରଣନୀତି ମଧ୍ୟ ଶିଖେଇବ। ଏହି ଆଲୋଚନା ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ମିନିଟ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥା ହେଇପାରନ୍ତି। ଏହି କମ୍ ସମୟର କଥାବାର୍ତ୍ତା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ କେମିତି ଶାସନ କରାଯିବ, ପଞ୍ଚାୟତ ନିର୍ବାଚନରେ କୋଉ ପ୍ରକାର ରଣନୀତି ଆପଣାଯିବ, ତା ସହିତ ନିଜକୁ ଲୋକପ୍ରିୟ ରଖିବା ପାଇଁ ଏବଂ ଛୋଟ ବଡ଼ ଭୁଲ ନ କରିବା ପାଇଁ କେଉଁ ମନ୍ତ୍ର ଆପଣେଇବା ପାଇଁ ପଡ଼ିବ, ତା ସହିତ ଲୋକମାନଙ୍କ ଆଗରେ ନିଜ ଛବିକୁ କେମିତି ରଖାଯିବ ଏବଂ କିପରି କାମ କରାଯିବ, ଗଭର୍ଣ୍ଣାନ୍ସକୁ କେମିତି ଗାଁ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ, ତା ସହିତ ଲୋକମାନେ ଏହାଦ୍ୱାରା କେମିତି ଖୁସି ହେବେ, ତାକୁ ନେଇ ଅନେକ ମନ୍ତ୍ର ଦେବା କଥା କୁହାଯାଉଛି। ଏହି ସମୟରେ ଅନେକ ଛୋଟ ବଡ଼ ଖବର ପିଏମ୍ଓର ବଡ଼ ବଡ଼ ଅଫିସର ମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚିଛି। କୁହାଯାଉଛି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନେଇକରି ଆସେସମେଣ୍ଟ କରୁଛନ୍ତି। ଏହି ସମୟରେ ଓଡ଼ିଶାରେ କୋଉ ପ୍ରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭବିଷ୍ୟତରେ ଆଉ ନିର୍ବାଚନ କେମିତି ଜିତିବେ, ତା ସହିତ ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ସରକାରକୁ ଯୋଡ଼ିକିରି ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବେ, ତାର ନୂଆ ରଣନୀତି ପ୍ରଧାନମନ୍ତ୍ରୀ ଦେଇପାରନ୍ତି ବୋଲି କୁହାଯାଉଛି। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ପ୍ରସଙ୍ଗ ଅଟେ? ପ୍ରସଙ୍ଗ ହେଉଛି ଯେ ନୂଆ ସରକାର ପାଇଁ ଶେଷ 3 ବର୍ଷ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ଶେଷ 3 ବର୍ଷ ଗୁରୁତ୍ୱପୂର୍ଣ୍ଣ ଅଟେ? ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ପ୍ରଥମ କରି ଶାସନକୁ ଆସିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ହିସାବରେ କିଏ ସାମ୍ନାକୁ ଆସିବେ ଜଣା ନଥିଲା। ମୋହନ ଚରଣ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାର୍ଟିଫିକେସନ ମିଳିବା ପରେ ରାଜନାଥ ସିଂ ତାଙ୍କର ନାଁ ଘୋଷଣା କଲେ। ସରକାର ଯେତେବେଳେ ମାସେ, 2 ମାସ, 3 ମାସ, 4 ମାସ ଦେଇକରି ଗତି କରୁଥିଲା, ସେହି ସମୟରେ ନୂଆ ସରକାରର ନେତାମାନେ ମଧ୍ୟ ନିଜକୁ ଶିଶୁ ସରକାର ବୋଲି କହୁଥିଲେ, ଆମକୁ ଅନୁଭବ କରିବା ପାଇଁ କିଛି ସମୟ ଲାଗିବ। ଏବଂ ଏହି ସମୟରେ ଅନେକ ନେତା ବିଧାନସଭା ଭିତରେ ବି କହୁଥିଲେ ଆମେ ନୂଆ ଭାବରେ ଆସିଛୁ, ଆମେ ନୂଆ ସରକାର, ଶିଶୁ ସରକାର, 24 ବର୍ଷକୁ ବାରମ୍ବାର ବାରମ୍ବାର ସେମାନେ କହୁଥିଲେ। ଏହି ସମୟରେ ବିରୋଧୀ ଏବଂ ଜନତା ମଧ୍ୟ କହିବା ଆରମ୍ଭ କଲେଣି ଯେ 2 ବର୍ଷ କାମ କରିବା ବା ଅନୁଭବ ନେବା ପାଇଁ ଯଥେଷ୍ଟ ଅଟେ। ଆପଣଙ୍କୁ ଭୋଟ ଦିଆଯାଇଛି, ଆପଣ ପରଫର୍ମ କରିବା ପାଇଁ ବାଧ୍ୟ, ଆପଣ ଓଡ଼ିଶାର ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ବାଧ୍ୟ, ତା ସହିତ ଭଲରେ କାର୍ଯ୍ୟ କରିବା ପାଇଁ ବାଧ୍ୟ। ଏହି ସମୟରେ ଶେଷ 3 ବର୍ଷ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ସରକାରଙ୍କ ପାଇଁ, କାରଣ ଏହି ସରକାରଙ୍କ କାର୍ଯ୍ୟ ମଧ୍ୟରେ ଅନେକ ଗୁଡ଼ିଏ ଏମିତି କଥା ଆସିଛି ଯେଉଁ କଥା ଗୁଡ଼ିକୁ ସରକାର ସାମ୍ନା କରିଛି। ପୁରୁଣା ସରକାର ଏବଂ ନୂଆ ସରକାରର ଗୋଟିଏ କମ୍ପାରିଜନ ତିଆରି କରାଯାଉଛି।
କୋଉ ସରକାର ଭଲ ଥିଲା ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ କଥା ରଖାଯାଉଛି। ଏହି ସମୟରେ ବିଜୁ ଜନତା ଦଳ ନିଜର ସମସ୍ୟାକୁ ନେଇକରି ବହୁତ ଦ୍ୱନ୍ଦ୍ୱରେ ଥିବାବେଳେ ଏବେ ସାମାନ୍ୟ ଭାବରେ ବିଜୁ ଜନତା ଦଳ ନିଜ କଥାକୁ ନେଇକରି ଷ୍ଟ୍ରିକ୍ଟ ରହିଛି। ଏବେ ବିଜୁ ଜନତା ଦଳର ନେତାମାନେ ନୂଆ ସରକାରକୁ କେମିତି ଘେରିବେ, ସୋସିଆଲ ମିଡିଆରେ କୋଉ ପ୍ରକାରେ ବଦନାମ କରିବେ, ମୋହନ ସରକାରଙ୍କର କୋଉ ସବୁ କଥା ଭୁଲ ହେଉଛି ତାକୁ ସିଧାସଳଖ ଭାବରେ ଦେଖେଇବେ, ତାକୁ ନେଇକରି ସଜାଗ ରହିଛନ୍ତି। ବିଜୁ ଜନତା ଦଳ ସୋସିଆଲ ମିଡିଆରେ ସୁପର ଆକ୍ଟିଭ ରହିଛି। ଏହି ସମୟରେ କଂଗ୍ରେସ ମଧ୍ୟ କୋଉ ସ୍ଥାନରୁ ରାଜନୈତିକ ଫାଇଦା ଉଠେଇ ହେବ ଏବଂ ସରକାରଙ୍କୁ ବଦନାମ କରାଯାଇପାରିବ ତାକୁ ନେଇ ଅନେକ ରଣନୀତି କରୁଛି। ଏହି ସମୟରେ ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ସୋସିଆଲ ମିଡିଆରେ ବିରୋଧୀ ଦଳକୁ କେମିତି କାଉଣ୍ଟର କରିବେ, ରାଜ୍ୟ ଶାସନରେ ନିର୍ବାଚନ କେମିତି ଜିତିବେ, ଲୋକମାନଙ୍କର ମନ କେମିତି ଜିତିବେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଚ୍ୟାଲେଞ୍ଜ ରହିଛି। ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ, ନେତା ଏବଂ ଜନତାଙ୍କ ମଧ୍ୟରେ ଥିବା ସମ୍ପର୍କ, ବିଧାୟକ ଏବଂ ସାଂସଦମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ନେତା ଆଉ ବାବୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ମନ୍ତ୍ରୀ ଏବଂ ଅଫିସରଙ୍କ ମଧ୍ୟରେ ଥିବା ସମ୍ପର୍କ, କିଛି କାମ ବହୁତ ଭଲରେ ହେବା ଏବଂ କିଛି କାମ ବିଲକୁଲ ନ ହେବା, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର ଅଂଶ, ଭତ୍ତାକୁ ନେଇକରି ଘଟଣା, ଏମିତି ଅନେକ ଘଟଣା ଛୋଟ ବଡ଼ ସାମ୍ନାକୁ ଆସୁଛି ଯାହାକି ମୋହନ ସରକାରଙ୍କର ଛବିକୁ ସାମାନ୍ୟ ମଳିନ କରିଛି। ଯେତେବେଳେ ସମୟ ଆହୁରି 3 ବର୍ଷ ରହିଛି ଏବଂ ଏହି ସମୟରେ ଲୋକଙ୍କର ଧୈର୍ଯ୍ୟଚ୍ୟୁତି ଯେମିତି ନ ହେବ ସେଇଥିପାଇଁ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଏଇ କଥା ଯେ ଆମେ ବିଭିନ୍ନ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ପ୍ରତିଶ୍ରୁତି 5 ବର୍ଷ ପାଇଁ ଦେଇଛୁ, 2 ବର୍ଷ ସରିଛି ଏବଂ ଆହୁରି 3 ବର୍ଷ ବାକି ରହିଛି। 2027 ଆରମ୍ଭରେ ପଞ୍ଚାୟତ ନିର୍ବାଚନ, ନୂଆ ସରକାରଙ୍କୁ ନୂଆ ରଣନୀତି ଆପଣେଇବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ପୂର୍ଣ୍ଣ ରୂପରେ ଅଥରିଟି ନିଜ ହାତକୁ ନେଇକରି ନିଜ ହିସାବରେ ଶାସନ କରିବା ପାଇଁ ପଡ଼ିବ। ସେଇଥିପାଇଁ ଏ 3 ବର୍ଷ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଇ ମନ୍ତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଇପାରନ୍ତି ବୋଲି ଦିଲ୍ଲୀରୁ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ।